ରାତି ହେଲେ ଜେଲ୍ ଭିତରୁ ଶୁଭୁଛି ବିକଟାଳ ରଡ଼ି। ଅନ୍ଧାର ସହ ଯେମିତି କିଏ ମାଡ଼ି ଆସୁଛି ଲିପିକା ଥିବା ସେଲ୍ ଭିତରକୁ। ଭୟଙ୍କର ଚିତ୍କାରରେ ଫାଟୁଛି ଜେଲ୍ ଘର। ମରିଗଲି ମରିଗଲି ବୋଲି ବିକଳ ହେଇ କହି କାନ୍ଦୁଛି ଲିପିକା। ସହଦେବ ଓରଫ ଢେଗକୁ ରସୁଲଗଡ଼ ରାସ୍ତାରେ ନିର୍ମମ ଭାବରେ ହାଣିଥିବା ଲିପିକାକୁ କିଏ ସେଲ୍ ଭିତରେ କରୁଛି କଲବଲ। ତଣ୍ଟି ଚିପି ମାଡ଼ି ବସି ଦେଉଛି ଯନ୍ତ୍ରଣା। ଖାଲି ଆଖିରୁ କିଛି ଦେଖାଯାଉନଥିଲେ ବି ଲିପିକା ନିଜେ କହୁଛି କୁଆଡ଼େ ଢେଗ ତା ସହ ଏମିତି କରୁଛି। ଦର୍ଶକ ବନ୍ଧୁ, ଜେଲର ସେଲ୍ ଭିତରେ ନ୍ୟାୟ ମାଗୁଛି ଢେଗର ଆତ୍ମା। ପ୍ରତିଶୋଧ ପରାୟଣ ହୋଇ ଖୋଜୁଛି ତା ହତ୍ୟାକାରୀଙ୍କୁ। ତେବେ ମିଳିଥିବା କିଛି ସୂଚନା ଅନୁସାରେ ବିଚାରାଧୀନ କଏଦୀ ଭାବରେ ସହଦେବ ନାୟକ ହତ୍ୟାକାଣ୍ଡର ହତ୍ୟାକାରୀମାନଙ୍କୁ ସେଲ୍ ଭିତରେ ରଖାଯାଇଛି। ବାହାରେ କଡ଼ା ପ୍ରହାର ଦିଆଯାଉଥିବା ବେଳେ ଲିପିକାର ଏମିତି ଅଜବ କାରନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଅଧରାତିରେ ସେଲ୍ ଭିତରେ ଦୌଡ଼ିଛି ଲିପିକା। ଛାଡ଼ିଦେ ଢେଗ ମୋତେ ବୋଲି ବିକଳ ହେଇ କହୁଛି। ନିଜ ହାତରେ ନିଜ ବେକକୁ ଚିପି ଧରି ଭୂଇଁରେ ଗଡ଼ୁଛି। ଆଉ ଏସବୁ ଦେଖି ପୁରା ଛାନିଆ ହେଇଯାଉଛନ୍ତି ଅନ୍ୟମାନେ। ଢେଗର ଆତ୍ମା ଏମିତି କଲବଲ କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଲିପିକା ରହୁଥିବା ସେଲ୍କୁ ବାରମ୍ବାର ବଦଳାଉଥିଲେ ବି ରାତି ହେଲେ ତା ସହ ସମାନ ଘଟଣା ଘଟୁଛି ବୋଲି କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ। ପାଗଳି ପରି ବାଉଳି ଚାଉଳି ହେଉଛି ଲିପିକା। ପର ବୁଦ୍ଧିରେ ଘଟିଥିବା ଏମିତି ଜଘନ୍ୟ କାଣ୍ଡ ପାଇଁ ନିଜକୁ ଦୋଷ ବି ଦେଉଛି। ହେଲେ ଆଉ ବର୍ତ୍ତିବାର ରାସ୍ତା ନାହିଁ ତା ପାଖରେ। ଢେଗର ଆତ୍ମା ନ୍ୟାୟ ମାଗୁଛି ତା ବିଭତ୍ସ ହତ୍ୟାର। ତେବେ କିଏ ପିଠିରେ ପଡ଼ିବ ମାୟାବିନୀ ଲିପିକାର? ଉମା ମାଉସୀ ତ ତା ପୁଅ ସହ ଏବେ ଫେରାର। ଆଉ ଏପଟେ ଅସହ୍ୟ ଯନ୍ତ୍ରଣା ଦେଉଛି ଢେଗର ଆତ୍ମା। ରାତି ବଢ଼ିଲେ ଯନ୍ତ୍ରଣା ବଢ଼ୁଛି ଲିପିକାର। ତେବେ ଘଟଣାର କେବେ ହେବ ପରିସମାପ୍ତି? ଘଟଣା ଦିନରୁ ଲିପିକା ଆଖିରେ ପଲକ ପକାଇଦେବାକୁ ଦେଉନି ଢେଗର ଆତ୍ମା। କ'ଣ ସତରେ ପ୍ରତିଶୋଧ ନେଉଛି ଢେଗ ନା ପୋଲିସକୁ ଭୁଆଁ ବୁଲାଇ ଖସିଯିବାକୁ ପିଚାସିନୀ ଲିପିକା କରୁଛି ପ୍ରୟାସ? ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.